ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭି, ଆପଣଙ୍କ ଲାଇଫ୍ ଅଫ୍ ଅଭି ଚ୍ୟାନେଲ୍ ସ୍ୱାଗତ। ଆଉ ଆଜିଠୁ ଏବେଠୁ ଭିଡ଼ିଓଟା ଆରମ୍ଭ ହେଉଛି। ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ତ ମାନେ ବର୍ଷା 2 ଦିନ 3 ଦିନ ହେଲା ହେଉଥିଲା, ଏବେ ଖାଲି ଖରା ହେଉଛି। କେଡ଼େ କେଡ଼େ ଜୋରେ ଖରା ମାରୁଛି ଦେଖିପାରୁଥିବେ। ଦେଖିପାରୁଥିବେ କେତେ ସାରୁ ଗଛ ଆମର ହେଇଛି ଏଠି। ସବୁ ଗେଣ୍ଡୁ ଗଛ ସବୁ ବର୍ଷା ଦିନେ ସବୁ କଟା ହେଇକି ଲଗା ହେଇଛି। ଗେଣ୍ଡୁ ଗଛ ସବୁ ଲାଗିଛି ଏବେ। କେତେ ଗେଣ୍ଡୁ ଗଛ। ଏପଟେ ବି ତ ସାରୁ ଗଛ, ଏପଟେ କଲରା ଗଛ ଉଠିଛି। ଏଠି ଦେଖନ୍ତୁ ତାର ଶାଗ ଗଛ, ଶାଗ କେତେ ହେଇଛି ହେଲା। ଏପଟେ ଆମର ଗେଣ୍ଡୁ ଗଛ। ଏପଟେ ଆମର ଚିକେନ୍ ତରକାରୀ ହେବା ପାଇଁ ପିଆଜ ଆଉ ତେଲ ପଡ଼ିଯାଇଛି। ଚୁଲି ଜଳୁନି, ଚୁଲିରେ ଖାଲି ଧୂଆଁ ହେଉଛି, ଧୂଆଁ ସବୁ ପଶିଯିବ। ତା ଦେହରେ ସବୁ ଗୋଟା ମସଲା ହେରିକା ପଡ଼ିଯାଇଛି ଆଉ ପିଆଜ ପଡ଼ିଲା। ଆଉ ଏବେ ପିଆଜ ପୁରା ଲାଲି ହେଇଗଲାଣି, ମାନେ ଭଲସେ ପୁରା ଭଜା ହେଇଗଲାଣି। ଏବେ ତା ଦେହରେ ଅଦା ରସୁଣ ଆଉ ଲଙ୍କା ବଟା ପଡ଼ିବ। ଆଉ ଛୁଙ୍କ ଉଠିଲା ଉପରକୁ ବାସ୍ନା ପୁରା ବଢ଼ିଆ ବାସ୍ନା ହେଉଛି ଏବେ। ଲଙ୍କା ବଟା, ଏଇ ଶୁଖିଲା ଲଙ୍କା ତାରି ପୁରା ସବୁ ଯାକ ବାସ୍ନା ହେଉଛି। ଏବେ ତାକୁ ପଡ଼ିବ, ଏବେ ଭଲସେ ପୁରା କଷା ହେବ ତାକୁ। ଏବେ ତା ଦେହରେ ପୁରା ପଡ଼ିଲା ଟମାଟୋ, ପୁରା ଗୋଟା ଟମାଟୋ ଆମର ପଡ଼ିଯାଇଛି। ଆଳୁ ପଡ଼ିଲା ତା ଦେହରେ। କଞ୍ଚା ଆଳୁଟା ପକେଇଲେ ଭଲ ଲାଗିବ। ଆଉ ଏ ଭାଜି ମାନେ ଭାଜା ଏତେ ଭଲ ନୁହଁ, କଞ୍ଚା ଆଳୁଟା ପକେଇଲେ ବଢ଼ିଆ ଲାଗିବ। ସେଥିରେ ହଳଦୀ ପଡ଼ିବ। ଲୁଣ ପଡ଼ିବ ଏବେ। ଭଲସେ ପୁରା କଷା ହେବାକୁ। ଆଉ ଆଗରୁ ଆଳୁଟା ପକେଇଦେଲେ ଆଳୁଟା ତା ଦେହରେ ସିଝିବ ଆଉ କଷା ହେଇଯାଇଥା ସିଝିବ ସେ ତାର। ଆଉ ତାକୁ 10 15 20 ମିନିଟ୍ ଏବେ କଷା ହେବ, ତାପରେ ଚିକେନ୍ ପଡ଼ିବ। ଆଉ ଚିକେନ୍ ଆମର ସେପଟେ ତେଲ, ଯେଉଁ ତେଲ ଲୁଣ ଫୁଣ ଗୋଳିଆଇକି ଥୁଆ ହେଇଛି। ଏପଟେ କଷା ହେଇଗଲା ପରେ ତେଲ ପଡ଼ିବ, ଯେଉଁ ଚିକେନଟା ଆସିକି ପଡ଼ିବ। ଆଉ ଚିକେନ୍ ଗୋଳିଆଇକି ଥୁଆ ହେଇଥିଲା, ତେଲ ହଳଦୀ ଲୁଣ ଦିଆ ଗୋଳିଆଇକି ଥୁଆ ହେଇଥିଲା, ତା ଦେହରେ ପଡ଼ିବ। ଆଉ ପୁରା କଷା ହେବ ତାକୁ ଖାଲି। ଆଉ ଏବେ ଚିକେନ୍ ମସଲା, ମିଟ୍ ମସଲା ପଡ଼ିବ। ଆଉ ଏବେ ପୁରା ବାସ୍ନା ପୁରା ଅଲଗା ପ୍ରକାର ହେଲାଣି। ଦେଖାଗଲାଣି କଲର୍ଟା ପୁରା।
ପୁରା ରେଡ଼ି ହେଇଗଲାଣି ଚିକେନ୍ କଷା। ଟିକେ କଷାରୁ ଟିକେ ବାହାରିବ, ଖିଆ ହେବ ଏବେ ଟିକେ। ଆଉ କରି ଆମର ପାଣି ଫାଣି ଦେଇଗଲାଣି। ଏବେ ମୁଁ ଯାଉଛି ଟିକେ ଯିବି, ଚୁଟିଟା ଟିକେ କାଟିଦେଇକି ଆସିବି। ଚୁଟିଟା କାଟିଦେଇକି ଆସିଲା ପରେ ତରକାରୀ ହେଇଥିବ, ତରକାରୀ ଭାତ ଖିଆ ହେବ। ଆଉ ଏବେ ପାଣି ଦେଇ ତରକାରୀ। ଆଉ ଏବେ ଆସିକି ଟାଇମ୍ ହେଇଗଲାଣି ଆସିକି 6:30। 6:30ରୁ ଆମର ଟିକେ ଆଜି ଆଳୁ ପରଟା ତିଆରି ହେଉଛି। ଆଳୁ ପରଟା କେମିତି କ'ଣ ହେଉଛି ଦେଖାଉଛି ଆପଣଙ୍କୁ। ଫାଷ୍ଟ ଅଟା ନେଇଯାଇଛି, ତା ଦେହରେ ଟିକେ ଲୁଣ ପଡ଼ିବ। ଏବେ ଅଟା ଚକଡ଼ା ହେବ। ଏପଟେ ଅଦା ରସୁଣ ଅଛି, ସେପଟେ ଆଳୁ ସିଝା ହେଇଛି। ଆଉ ଏବେ ଅଟାଟାକୁ ଫାଷ୍ଟ ଚକଡ଼ିବା। ଆଉ ଏବେ ପାଣି ତା ଦେହରେ ଟିକେ ଦେଇଦେବା। ଏବେ ଆଳୁ କଷା ହେବ। ଆଳୁ କଷା ପାଇଁ ଫାଷ୍ଟ ତେଲ ପଡ଼ିଲା, ଫୁଟଣ ଟିକେ ପଡ଼ିଲା ତା ଦେହରେ। ଅଦା ରସୁଣ ଛେଚା ହେଇକି ଥୋଇଥିଲା, ସେ ଅଦା ରସୁଣ ଛେଚା ପଡ଼ିଲା। ଆଳୁ ଦୁଇଟା ସିଝା ହେଇଥିଲା, ଆଳୁ ଦୁଇଟାକୁ ସିଝାଇକି ଏବେ ପଡ଼ିଯାଇଛି ସେଥିରେ। ସେଥିରେ ଟିକେ ଭଲସେ ମିଶା ହେଇଯିବ। ଲଙ୍କା ଗୁଣ୍ଡ ଟିକେ ପଡ଼ିଲା। ହଳଦୀ ପଡ଼ିବ। ଲୁଣ ଟିକେ ପଡ଼ିଲା। ତାକୁ ଭଲସେ ମିଶା ହେବ ଏଇନା। ଆଉ ତାପରେ ସେ ଚକଡ଼ା ହେବ। ଆଉ ତା ଦେହରେ ଟିକେ ଗରମ ମସଲା ପଡ଼ିବ। ବେଲା ହେଇଛି। ଆଉ ଟିକେ ନୂଆ ପରି ଆମର ହେଉଛି ରୁଟି ଦି ବେଲା ହେଇଛି, ତା ଉପରେ ଦିଆହବ ଆଳୁ ଦିଆହବ। ଆଉ ସମସ୍ତଙ୍କର ଭିତରେ ମାନେ ଦେଇକି ବେଲନ୍ତି, ଆମର ତା ଉପରେ ଦିଆହବ, ଆଉ ଗୋଟେ ରୁଟି ମଡ଼ିଆ ହବ। ଏମିତି ଚାରିପଟ ଦେଇଦେବେ, ତାପରେ ଆଉ ଗୋଟେ ରୁଟି ପକା ହବ। ଆଉ ତାପରେ ଆଉ ଗୋଟେ ରୁଟି ଥୁଆ ହବ। ଆଉ ଗୋଟେ ରୁଟି ଥୋଇ ଟିକେ ଟିକେ ବେଲା ହେଇଯିବ, ତା ଚାରିପଟ ଟିକେ ଟିକେ ଚାପିଦେବା। ଆଉ ହେଇଗଲା ଗୋଟେ। ତାପରେ ଆଉ ଦୁଇଟା ଖଣ୍ଡେ ହବ। ଆଉ ତାପରେ ଟିକେ ବେଲା ହେଇଯିବ, ତା ରହିଲା ତା ଭିତରେ। ଆଉ ଏପଟେ ଆମର ତାୱା ଗରମ ହେଇଗଲାଣି, ଏବେ ୟାକୁ ସେକା ହବ। ଆଉ ଫାଷ୍ଟ ତେଲ ପଇଲା। ରୁଟି ପଡ଼ିବ। ଆଉ ତା ଉପରେ ଟିକେ ତେଲ ପଡ଼ିବ। ଆଉ ଏଇଟା ହେଇଗଲା ଆମର ଆଳୁ ପରଟା। ଆଉ ନୂଆ ଷ୍ଟାଇଲରେ ଆପଣମାନେ ତ ସେମିତି ମାନେ ଅଲଗା ଷ୍ଟାଇଲରେ କରିତେ, କିନ୍ତୁ ଆମର ଦୁଇଟା ରୁଟି ଦିଆହେଇକି ତା ମଝିରେ ଆଳୁ ଦିଆହେଇକି ହେଲା। ଆଉ ମାନେ ଶୀଘ୍ର ଶୀଘ୍ର ହେଇଯିବ। ଆଉ ଏ ଦେଖନ୍ତୁ, ଏଇଟା କେମିତି ଦେଖାଯାଉଛି, ମାନେ ତା ଭିତରେ ଯେଉଁ ଦିଆହେଇଛି ବୋଲିକି ଆସିଛି, ଦେଖାଯାଉଛି ଏବେ ଭିତରେ।
ଏଇଟା ମାନେ ସାଥି ସାଥି କରିବା ପାଇଁ ଏଇଟା 2ଟା ରୁଟି ବେଲି ଦେବେ, ରୁଟି ବେଲିକି ତା ମଝିରେ ଦେଇଦେବେ, ସେ ହେଇଯିବ ସାଥି ସାଥି। ଆଉ ମାନେ ଶୀଘ୍ର ଶୀଘ୍ର ଧର କିଏ ଆସିଥିବେ ଘରକୁ କୁଣିଆ ଫୁଣିଆ, ଶୀଘ୍ର କରିବା ପାଇଁ, କରିକି ଦେବା ପାଇଁ ଏଇଟା ଏମିତି କରିଦେବେ। ଆଉ ଦେଖନ୍ତୁ କେମିତି ହେଇଛି। ହଁ, ଏମିତି ଆଉ ଏହା ହେବ। ଆଉ ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କିନ୍ତୁ ମୋର ଭିଡ଼ିଓ ଟିକେ ଆସିପାରୁନି, ମାନେ କାମ ଫାମ କାମ ଟିକେ ରହିଯାଉଛି, ଭିଡ଼ିଓ ଆସିପାରୁନି ରେଗୁଲାର। ଆଉ ଆପଣମାନେ ଏମିତି ସପୋର୍ଟ କରିଥାନ୍ତୁ, ମାନେ ଟାଇମ୍ ବାହାର କରି କରି ଆପଣଙ୍କ ପାଇଁ, ଆମମାନଙ୍କ ପାଇଁ ଭିଡ଼ିଓ ସବୁବେଳେ ଆଣିବା ପାଇଁ ଚେଷ୍ଟା କରିବି। ଆଉ ରହିଲି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ଆଉ।